କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ସଂଗୀନ ହେବାରେ ଲାଗିଛି। ଶୁକ୍ରବାର ସନ୍ଧ୍ୟାରେ ବିରୂପା ନଦୀବନ୍ଧରେ ଏକ ଘାଇ ସୃଷ୍ଟି ହୋଇଛି। ଡେରାବିଶ ବ୍ଲକ ବେନିପୁରରେ ଏକ 25 ଫୁଟର ଘାଇ ସୃଷ୍ଟି ହୋଇଛି। ଏହି ଘାଇ ଯୋଗୁଁ ବେନିପୁର ପଞ୍ଚାୟତ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେବେ ବିରୂପା ନଦୀରେ ଗୋଟିଏ ଘାଇ ସୃଷ୍ଟି ହୋଇଛି। ଏହା ଆମର ଯେଉଁ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ରହିଛି, ଡେରାବିଶ ବ୍ଲକର ବେଣୀପୁର ପଞ୍ଚାୟତରେ ଏ ଘାଇ ସୃଷ୍ଟି ହୋଇଛି। ଏ ଘାଇ ଆପଣ ଭିଜୁଆଲ ମାଧ୍ୟମରେ ଆପଣ ଦେଖାଉଥିବୁ। ଦେଖନ୍ତୁ କେତେ ଲମ୍ବାର ଘାଇ ହେଇଛି। ପାଖାପାଖି ଏ ଯେଉଁ ରହିଛି ବେଣୀପୁର ପଞ୍ଚାୟତ, ପାଖାପାଖି ସବୁଯାକ ଗାଁ ଜଳମଗ୍ନ ହୋଇଛି। ତେବେ ଗାଁ ଲୋକମାନେ ସୁରକ୍ଷିତ ସ୍ଥାନକୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ଯେଉଁମାନେ ରହିଲେ ତାଙ୍କର ଆସବାବପତ୍ର ଜିନିଷ ଏବଂ ଗାଈ ଗୋରୁ ସେମାନେ ବନ୍ଧ ଉପରେ ରଖିଛନ୍ତି। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସେ ଗାଁର ଲୋକ, ତାଙ୍କ ସହ ଆଲୋଚନା କରିବା। କାଲି ଭାଇ କେତେବେଳେ ଏ ଘଟଣା ହେଲା?
ସମୟ 4ଟା 15ରେ ଏଇ ବିରୂପା ନଦୀରେ ଦୁଇଟି ଜାଗାରେ ଘାଇ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଇଥିଲା। ଗୋଟିଏ ଜାଗାରେ ପ୍ରଶାସନ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଚେୟାରମ୍ୟାନ୍ ଆସିଥିଲେ, ଆମର ପଞ୍ଚାୟତ ସମିତିର ସଭ୍ୟ ଦେବାଶିଷ ଆଚାର୍ଯ୍ୟ ବାବୁ ଆସିଥିଲେ। ସେଠି ଉପସ୍ଥିତ ରହି ଏସ୍ଡିଓଙ୍କ ମାର୍ଫତରେ ବାଲି ବନ୍ଧ କରାଗଲେ। ତାପରେ ସେଇ ସମୟ ଭିତରେ ଏଠି ଗୋଟିଏ ଘଳିଆ ପଡ଼ିଲା। ଘଳିଆ ପଡ଼ିବା ଭିତରେ କିଛି ସମୟ ଭିତରେ ବନ୍ଧଟି ଭାଙ୍ଗିଗଲା, ସମ୍ପୂର୍ଣ୍ଣ ଭାବରେ ଧସିଗଲା।
କେଉଁ କେଉଁ ଗାଁ ପ୍ରଭାବିତ ହେଇଛି?
ସବୁ ପର୍ଟିକୁଲାରି ବେଣୀପୁର ପଞ୍ଚାୟତର ଟୋଟାଲି ବେଣୀପୁର ଗାଁଟା ପ୍ରଭାବିତ ହେଇଛି। ଏମିତିକି 8ଟା ୱାର୍ଡ଼ ପ୍ରଭାବିତ ହେଇଛନ୍ତି। ଆଉ 5ଟା ୱାର୍ଡ଼ଟା ସେଟା ପାଣି ଜଳମଗ୍ନ ହେଇନାହିଁ, କିନ୍ତୁ ଅନ୍ୟ ଜଳ ମାନେ ଭର୍ତ୍ତି ଅଛି।
ଚାଷ ଜମି ଉପରେ କେତେ? ଚାଷ ଜମି କେତେ?
ଚାଷ ଜମି ବହୁତ ସାର୍ କ୍ଷତି ଅଛି।
ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପହଞ୍ଚିଲେଣି?
ଆଜ୍ଞା, ସମସ୍ତେ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ଆମର ଫେୟାର ଷ୍ଟେସନ ତରଫରୁ ଗାଡ଼ି ଆସିକି ଏଠିକି ଆମକୁ ଖାଦ୍ୟ ଏଥିରେ ଡଙ୍ଗି ସାହାଯ୍ୟରେ ସାହାଯ୍ୟ କରିଛନ୍ତି, ଖାଇବା ଯୋଗେଇ।
ଏ ବେଣୀପୁରର ସ୍ଥିତି ପୁରା ସଙ୍ଗୀନ ହୋଇପଡ଼ିଛି। ଆମ ସହିତ ସିଧାସଳଖ ଅଛନ୍ତି ଗ୍ରାମର ଯୁବକମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ପରିଚୟ ଦେବେ?
ମୋ ନାଁ ଧନେଶ୍ୱର ମଲ୍ଲିକ, ଆମ ଘର ବେଣୀପୁର।
କେମିତି ଏ ଯେଉଁ ପାଣି ହେଇଛି?
କାଲି ମାନେ 5:30 ବେଳକୁ ଦୁଇଟା ଘୋଳିଆ ଯେଉଁ ପଡ଼ିଲା, ଘୋଳିଆ ପଡ଼ିଲା ବେଳେ ଆମେ ସବୁ ବନ୍ଧେଇଲୁ। ସେଠି ପାଣି ଯେଉଁ କ'ଣ ବାଲି ବସ୍ତା ଦେଲୁ। ବାଲି ବସ୍ତା ଦେଲା ପରେ ତା କିଛି ମାନେ 200 ମିଟର ଦୂରରେ ଘାଇ ହେଇ ଅଟୋମେଟିକ୍ ଜାଗାରେ ଭାଙ୍ଗିଗଲା। କୌଣସି ଲୋକ ବି ଘରୁ ପୁରା ବାହାରି ପଡ଼ିଲାନି। ଯାହାର ଯେଉଁ ସାମାନ ଅଛି ଘରେ, ସେ ସବୁ ସାମାନ ସେ ଘରେ ଅଛି। ଲୋକ ଧୌଡ଼ି ଧାଡ଼ିକି ପଳେଇ ଆସିଲା ସବୁ ଆମ ବଡ଼ ବନ୍ଧ ଉପରକୁ। ତାପରେ କିଛି ଘଣ୍ଟା ପରେ ଏନ୍ଡିଆର୍ଏଫ୍ ଟିମ୍, ପୋଲିସ ପ୍ରଶାସନ ସବୁ ଆସିକି ପହଞ୍ଚିଲେ। ଉଦ୍ଧାର ଫୁଦ୍ଧାର ଚାଲିଛି ବି। ତା ରାତିରେ ଗାଁର ପୁରା ଘର ସବୁ ଗାଁ ବୁଡ଼ି ଯାଇଛି।
କେତେ ଗାଁ ଉପରେ ପ୍ରଭାବ ପଡ଼ିଲାଣି?
ଯାହାକି ନଈଟାରୁ ନଈ ପତନରେ ଘର ଥିଲା, ବଡ଼ ବନ୍ଧ ଆଉ ଘେରି ବନ୍ଧ ପାଇଁ ଏଇଟା ଗାଁଟା ପୁରା ସମତଳ ଭାବରେ ଥିଲା। ଯେହେତୁ ପାଣି ପୁରା ପଡ଼ିଲା, ପୁରା ଦେଖନ୍ତୁ ପୁରା ମାନେ ଫୁଲ ହେଇ ଘର ପୁରା ବୁଡ଼ି ଚାଲିଛି। ଲୋକମାନେ ସୁଦ୍ଧା ବି ଉଦ୍ଧାର ହୋଇ କରିଛନ୍ତି ଠିକ୍ଠାକରେ, କିନ୍ତୁ ଟିକେ ପାଣି ରାତିରେ ବଢ଼ିଥିଲା, ଆଜି ଟିକେ କମିଛି ସକାଳୁ।
ଏବେ ଆପଣ ଶୁଣୁଥିଲେ କି ପାଣିର ଯେଉଁ ସ୍ଥିତି ରହିଥିଲା କାଲି ସନ୍ଧ୍ୟାରେ, ଆଜି ଟିକେ କମିଛି। ଆମେ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ କି ପାଣି ନଈ ବନ୍ଧର ଅବସ୍ଥା ଦେଖନ୍ତୁ, ପାଣିର ଅବସ୍ଥା କେଉଁଭଳି ଭାବରେ ପାଣି ସୃଷ୍ଟି ହେଉଛି। ତେବେ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ଦୁଇଟି ଲୋକ, ଦୁଇଟି ବିଭାଗ ଆସି ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସୁବିଧା କରାଯାଇଛି। ଆମ ସହିତ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି ଏବଂ ଦେଖନ୍ତୁ ଯେଉଁ ଶତାଧିକ ଲୋକ, ଏ ଯେଉଁ ଘାଇ ଭାଙ୍ଗିଛି, ଶତାଧିକ ଲୋକ ଆସି ପହଞ୍ଚିଛନ୍ତି ଏବଂ ଲୋକମାନଙ୍କର ଯେଉଁ ରହିଛି ଭୟ ମଧ୍ୟ ରହିଛି, ଲୋକମାନଙ୍କ ମଧ୍ୟରେ ଭୟ ରହିଛି କି କିଭଳି ଭାବେ ଏ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ଆମେ ମୁକୁଳି ପାରିବୁ। ତେବେ କେନ୍ଦ୍ରାପଡ଼ାରେ ସ୍ଥିତି ରହିଛି, ଆମେ ଆପଣମାନଙ୍କୁ ଲାଇଭ୍ ଦେଖାଉଥିଲୁ କି କେନ୍ଦ୍ରାପଡ଼ାରେ କ'ଣ ସ୍ଥିତି ରହିଛି। ତେବେ ଏନ୍ଡିଆର୍ଏଫ୍ର ଦୁଇ ଗୋଟି ଟିମ୍ ଆସିଛନ୍ତି, ଆପଣ ଦେଖିପାରୁଥିବେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏବେ ମହଜୁଦ ଅଛନ୍ତି। ଦୁଇଟି ଟିମ୍ ସେମାନେ କାଲି ରାତି ସାରା ରେସ୍କ୍ୟୁ କରିଛନ୍ତି। ତେବେ ଲୋକମାନଙ୍କର ଏବେ ପାଣି ମଧ୍ୟ ଟିକେ କମି ଚାଲିଛି ଏବଂ ଲୋକମାନଙ୍କର ମଧ୍ୟରେ ଭୟ ମଧ୍ୟ କମିନି। ତେବେ ଆପଣ ଆମେ ଦେଖିପାରୁଥିବେ କି କିଭଳି ଭାବେ ପାଣିର ସୁଅ ମଧ୍ୟ ଏବେ ପର୍ଯ୍ୟନ୍ତ ଚାଲିଛି। ପାଣି ଧୀରେ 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 କମିବାରେ ଲାଗିଛି, କିନ୍ତୁ ପାଣିର ଯେଉଁ ମାନେ ସୁଅ ମଧ୍ୟ ଚାଲି ରହିଛି। ତେବେ ଆମେ ସିଧାସଳଖ ଦେଖାଉଛୁ ଆପଣଙ୍କୁ ଚିତ୍ର, ତାଜା ଚିତ୍ର ଦେଖାଉଛୁ। ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ ଅଛନ୍ତି ସେମାନେ କାଲି ରାତିରୁ ପହଞ୍ଚିଛନ୍ତି। ତାଙ୍କର ଦୁଇ ଗୋଟି ଟିମ୍ ଆସି ସମସ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ସବୁ ତରଫରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି କିଭଳି ଭାବେ କୌଣସି ଲୋକର କୌଣସି କ୍ଷତି ଯେମିତି ନ ହୁଏ, ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।